ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଶା ଭିଲେଜ୍ ଫୁଡ଼କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଦୁଇ ପ୍ରକାରର ଫୁଡ଼୍ ସାଲାଡ଼ର ରେସିପି ସେୟାର କରିବି। ଏଇ ଫୁଡ଼୍ ସାଲାଡ଼ ରେସିପିଟି ଖାସ୍ କରିକି ଯେଉଁମାନେ ଡାଏଟ୍ କରୁଛନ୍ତି, ତାଙ୍କ ପାଇଁ ତ ବହୁତ ଲାଭଦାୟକ। ତେବେ ଭିଡ଼ିଓଟିକୁ ଆପଣ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ଭଲ ଲାଗେ, ତାହେଲେ ଆମ ଚ୍ୟାନେଲ୍ ଓଡ଼ିଶା ଭିଲେଜ୍ ଫୁଡ଼କୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ତେବେ ଦେଖନ୍ତୁ, ଏଠି ମୁଁ କ'ଣ କ'ଣ ଫ୍ରୁଟ୍ ସାଲାଡ଼ ପାଇଁ କ'ଣ କ'ଣ ଫଳ ବ୍ୟବହାର କରୁଛି, ପ୍ରଥମେ ଦେଖିନେବା। ଏଠି ମୁଁ ଚାରୋଟି କଦଳୀ ନେଇଛି, ତିନୋଟି କାକୁଡ଼ି ନେଇଛି, ଆଉ ତା ସହିତ ଗୋଟେ ନଡ଼ିଆ ନେଇଛି, ଗୋଟେ ବେଦନା ନେଇଛି, ଦୁଇଟି ଆପେଲ୍ ନେଇଛି, ଗୋଟେ କଞ୍ଚା ଟମାଟୋ ନେଇଛି, ତା ସହିତ କଞ୍ଚା କମଳା ମଧ୍ୟ ଦୁଇରୁ ତିନୋଟି ବ୍ୟବହାର କରିଛି। ଏବେ ଆମେ କ'ଣ କରିବା? ଏଇ ସବୁ ଫଳକୁ ଆମେ ପୁରା ଏକଦମ ଛୋଟ ଛୋଟ କରିକି କାଟି ନେବା, ଯାହାଦ୍ୱାରା କି ଫ୍ରୁଟ୍ ସାଲାଡ଼ ଖାଇବା ପାଇଁ ବି ଆପଣଙ୍କୁ ସୁବିଧା ହେବ ଆଉ ଦେଖିବା ପାଇଁ ବି ଲୁକ୍ଟି ବଢ଼ିଆ ଲାଗିବ। ଯେକୌଣସି ଜିନିଷ ଦେଖିବା ନାଗି ଭଲ ଦେଖାଗଲେ ଖାଇବା ନାଗି ମଧ୍ୟ ସେତେ ଆକର୍ଷଣ ଲାଗିଥାଏ। ସେଥିପାଇଁ ମେନ୍ ମୁଖ୍ୟ ଜିନିଷଟି ହେଉଛି, ଆମେ ୟାର ଲୁକ୍ଟି ଯେତେ ବଢ଼ିଆ କରିବା, ଯେଉଁମାନେ ଫ୍ରୁଟ୍ସ କିଛି ଖାଇବା ନାଗି ପସନ୍ଦ କରନ୍ତିନି, ସେମାନେ ବି ବହୁତ ଖୁସିରେ ଖାଇବେ। ଏବେ ଆମେ କ'ଣ କରିବା? ଏସବୁ ଫଳକୁ ଆମେ ଛୋଟ ଛୋଟ କରିକି କାଟି ନେବା। ତ ଏଠାରେ ଦେଖନ୍ତୁ, ମୁଁ ସବୁ ଫଳକୁ ପୁରା ଏକଦମ ଛୋଟ ଛୋଟ କରିକି କାଟି ନେଇଛି। ଏ ସବୁ ଫଳକୁ ଆମେ କ'ଣ କରିବା? ଦୁଇ ଭାଗରେ ଡିଭାଇଡ଼ କରିଦେବା। ଯଦି ଆପଣ କରିବା ନାଗି ଚାହୁଁନାହାନ୍ତି, ଯେତିକି ମାତ୍ରାରେ ଆପଣ ଖାଇବା ନାଗି ଚାହୁଁଛନ୍ତି, ସେଇ ହିସାବରେ ଗୋଟେ ବାଉଲରେ ନେଇ ନେବେ କିଛି ଫଳ। ତ ଫଳକୁ ଆମେ ସାଇଡ଼ରେ ରଖିଦେବା। ଏବେ ଆମେ କ'ଣ କରିବା? କିଛି ଦହି ନେବା। ଦହି ଦିହରେ କିଛି ଫ୍ରୁଟ୍ ସାଲାଡ଼ ଆମେ ଗୋଳେଇବା। ସେଥିପାଇଁ ପ୍ରଥମେ ଆମେ ଗୋଟେ ଗିନାରେ ପାଖାପାଖି 4ରୁ 5 ଚାମଚ ଫ୍ରେଶ୍ ଦହି ବ୍ୟବହାର କରିବା। ଦହିଟି ଯେତେବେଳେ ବି ଆପଣ ଫ୍ରୁଟ୍ ସାଲାଡ଼ ପାଇଁ ବ୍ୟବହାର କରୁଛନ୍ତି, ଫ୍ରେଶ୍ ଦହି ବ୍ୟବହାର କରିବେ, ତା'ର ଟେଷ୍ଟ ବହୁତ ବଢ଼ିଆ ଆସିବ। ଯଦି ଅଧିକ ଖଟାଳିଆ ଦହି ବ୍ୟବହାର କରିବେ, ତା'ର ଟେଷ୍ଟ ଖଟାଳିଆ ଆସିଥାଏ। ତ ସେଥିପାଇଁ ଫ୍ରୁଟ୍ ସାଲାଡ଼ ଯେତେବେଳେ ବି ବନାଉଛନ୍ତି, ଫ୍ରେଶ୍ ଦହି ହିଁ ବ୍ୟବହାର କରିବେ। ଦହି ଦେହରେ ଏବେ ଆମେ କ'ଣ କରିବା? ଅଳ୍ପ ଅଳ୍ପ କରିକି କିଛି ଫ୍ରୁଟ୍ସ ଗୁଡ଼ିକୁ ୟା ଦେହରେ ଆଡ଼୍ କରିଦେବା। ଆଉ କରିସାରିଲା ପରେ ଏହାକୁ ଭଲ ଭାବରେ ମିକ୍ସ କରିବା। ଯଦି ଏହା ସମୟରେ ଆପଣ କିଛି ବିଟ୍ ଲୁଣ କିମ୍ବା ସାଧା ଲୁଣ ପକାଇବା ନେଇକି ଚାହୁଁଛନ୍ତି, ତ ଅଳ୍ପ ମାତ୍ରାରେ ହିଁ ପକାଇବେ। ବେଶୀ ମାତ୍ରାରେ ପକାଇଲେ ଲୁଣିଆ ହେଇଯିବ। ସେଥିପାଇଁ ଆମେ କ'ଣ କରିବା? ଅଳ୍ପ ହିଁ ଲୁଣ, ଏଥିରେ ଗୋଟେ ପିଞ୍ଚ ପାଖାପାଖି ଲୁଣ ଦେଇଦେବା। ଲୁଣ ଦେଇକି ଏପଟ ସେପଟ ଏହାକୁ ଭଲ ଭାବରେ ମିକ୍ସ କରିନେବା। ତ ଏଠି ମୁଁ ଯେତିକି ବି ଫ୍ରୁଟ୍ସ ବ୍ୟବହାର କରୁଛି, ସବୁଗୁଡ଼ିକ ଭିଟାମିନରେ ଭରପୁର। ଆପଣ ଯଦି ଚାହୁଁଥିବେ କି ହଁ, ୟା ଭିତରୁ ମୁଁ ଆଉ କିଛି ଅଲଗା କିଛି ଆଡ଼୍ କରିବି, ତ ନିଶ୍ଚିତ ଭାବରେ ଅଲଗା କିଛି ଫ୍ରୁଟ୍ସ ମଧ୍ୟ ଆଡ଼୍ କରିପାରିବେ। ତ ଏଇଠାରେ ଆପଣମାନେ ଯେମିତି ଦେଖିପାରୁଥିବେ, ଆମର ଗୋଟେ ଫ୍ରୁଟ୍ ସାଲାଡ଼ ପୁରା କମ୍ପ୍ଲିଟ୍ ହେଇସାରିଲାଣି। ଏହାକୁ ଆଉ ଟିକେ ସୁନ୍ଦର ବନେଇବା ପାଇଁ ଏହା ଉପରେ ମୁଁ ଅଳ୍ପ କିଛି ବେଦନା ଦେଇଦେଲି, ଯାହାଦ୍ୱାରା କି ଏହାର ଲୁକ୍ଟି ବହୁତ ବଢ଼ିଆ ଆସିବ। ଲୁକ୍ ଯେତେ ବଢ଼ିଆ ଆସିଥାଏ, ଖାଇବାର ନାଗି ମଧ୍ୟ ସେତେ ଆକର୍ଷଣ ଲାଗିଥାଏ। ତେବେ ଆମର ଗୋଟେ ଫ୍ରୁଟ୍ ସାଲାଡ଼ ତ ପୁରା ଏକଦମ ରେଡ଼ି ହେଇଗଲା। ଏବେ ଆମେ କ'ଣ କରିବା? ଦ୍ୱିତୀୟ ଫ୍ରୁଟ୍ ସାଲାଡ଼ଟିକୁ ରେଡ଼ି କରିବା। ସେଥିପାଇଁ ଏଇ ଫ୍ରୁଟ୍ ସାଲାଡ଼ଟିକୁ ଆମେ ଗୋଟେ ସାଇଡ଼୍ରେ ରଖିଦେବା। ଦ୍ୱିତୀୟ ଫ୍ରୁଟ୍ ସାଲାଡ଼ରେ ଆମେ କ'ଣ କରିବା? ଅଳ୍ପ କିଛି ବିଟ୍ ଲୁଣ ଦେଇଦେବା। ବିଟ୍ ଲୁଣଟିକୁ ଦେଇସାରିଲା ପରେ ଭଲ ଭାବରେ ୟା ଦେହରେ ମିଶାଇ ନେବା। ଏହି ସମୟରେ ଯଦି ଆପଣ ଚାହିଁବେ, ଟିକେ ଚଟପଟା ଆଣିବା ପାଇଁ ଜିରା ଗୁଣ୍ଡ ମଧ୍ୟ ଆଡ଼୍ କରିପାରିବେ। ତେବେ ଏମିତି ବିଟ ଲୁଣ ଦେଇକି କଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତେବେ ସମସ୍ତଙ୍କୁ ତ ଜିରା ଗୁଣ୍ଡ ବ୍ୟବହାର କରେ ଭଲ ଲାଗିନଥାଏ। ତେବେ ଫ୍ରୁଟ୍ ସାଲାଡ଼ ତ ଆମର ରେଡ଼ି ହେଇସାରିଲାଣି। ଏବେ ଆମର ମମି କ'ଣ କରୁଛନ୍ତି? ଆମ ବାପାଙ୍କ ପାଇଁ ଏଇ ଫ୍ରୁଟ୍ ସାଲାଡ଼ଟିକୁ ନେଇକି ଯାଉଛନ୍ତି। ମୋ ବାପାଙ୍କୁ ଫ୍ରୁଟ୍ ସାଲାଡ଼ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ସେଥିପାଇଁ ତାଙ୍କୁ ହିଁ ଫାଷ୍ଟ ଆମେ ଟ୍ରାଏ କରିବା ପାଇଁ ଦେଇଥିଲୁ। ସେ ଖାଇକି ଏବେ କହିବେ କେମିତି ଲାଗିଲା।
ଭଲ ଲାଗୁଛି ନା କୁହ।
ଭଲ ହେଇଛି ବୋଲେ ଭଲ ହେଇଛି କହିଲେ ପସନ୍ଦଟା କ'ଣ ହେବ? ଭଲ ଖରାପ ଅଛି ତମେ ଖାଇଲେ।
ଭଲ ହେଇଛି, ତମେ କାହିଁକି
ଆମେ ଖାଇଦେଲୁ।
କାଟିଦେଲ।
ହୁଁ, କ'ଣ କାଟିବ କାହିଁକି?
ନ ଖାଇଲେ ଜାଣିବେ କେମିତି? କାଗଜ ପ୍ଲେଟ୍ ହଁ।
ହେଇଗଲା ନା, ଏଇଟା ହେଇଗଲା ଏତିକି, ଛାଡ଼ିଦେଲେ ଭିଡ଼ିଓଟା।